ନିୟମ ଉପରେ ରହିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ରେଗୁଲେସନ 2026 ଉପରେ ଲଗାଇଲେ ରୋକ। 2012 ରେଗୁଲେସନ ବଳବତ୍ତର ରହିବ ବୋଲି କହିଲେ ସର୍ବୋଚ୍ଚ କୋର୍ଟ। ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ରହିତାଦେଶ। ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜିଡିପି ଅଭିବୃଦ୍ଧି 6.8ରୁ 7.2% ମଧ୍ୟରେ ରହିବା ଆକଳନ। ଅଧିବେଶନ ପୂର୍ବରୁ ସମ୍ବୋଧନ କରି ବିକଶିତ ଭାରତ ଲକ୍ଷ୍ୟ ପୂରଣ କରିବାକୁ ଆହ୍ୱାନ ଦେଲେ ମୋଦି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଆଜାଦନଗରରେ ବିସ୍ଫୋରଣ ଘଟଣାରେ ଏନ୍ଆଇଏ ତଦନ୍ତ ଜୋରଦାର। ଚାରି ଆହତଙ୍କୁ ଘରୋଇ ହସ୍ପିଟାଲରେ ଏନ୍ଆଇଏ ପକ୍ଷରୁ ପଚରାଉଚରା। ଆହତଙ୍କର ବୟାନ ରେକର୍ଡ। ମଙ୍ଗଳବାର ବୋମା ଭିଡୁଥିବା ବେଳେ ଘଟିଥିଲା ବଡ଼ ବିସ୍ଫୋରଣ। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଭାପତି ମନମୋହନଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରଭାରୀ ଉପସ୍ଥିତ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା। ବିଧାୟକ, ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ସହ ମାନସ ମନ୍ଥନ। ହଠାତ୍ ଦବିଗଲା ରାସ୍ତା, ସୃଷ୍ଟି ହେଲା 20 ଫୁଟ ଗଭୀରର ବିରାଟ ଗର୍ତ୍ତ। ତାଳଚେର ହାଣ୍ଡିଧୁଆ ଗାଁରେ ବିରାଟ ଗର୍ତ୍ତ ସୃଷ୍ଟି ହେବା ପରେ ଭୟଭୀତ ଲୋକେ। ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇ ଚାଲିଛି ଅନୁଧ୍ୟାନ। କୋଇଲା ଉତ୍ତୋଳନ ପରେ ଠିକ୍ ଭାବରେ ବାଲି ଫିଲିଂ ନ କରିବାରୁ ଗାତ ହୋଇଥିବା ସନ୍ଦେହ। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 22 କ୍ୟାରେଟ୍ ସୁନା ଦରରେ ଆଜି ଦିନକରେ 10,800 ଟଙ୍କା ଲମ୍ବ ଡିଆଁ। 10 ଗ୍ରାମ ପିଛା 1,63,950 ଟଙ୍କାରେ ପହଞ୍ଚିଲା ସୁନା ରେଟ୍। 24 କ୍ୟାରେଟ୍ ସୁନା ଦାମରେ ବି 11,770 ଟଙ୍କା ବୃଦ୍ଧି। ପଞ୍ଚଭୂତରେ ବିଲୀନ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ପାର୍ଥିବ ଶରୀର। ବାରାମତୀ ବିଦ୍ୟା ପ୍ରତିଷ୍ଠାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ଦୁଇ ପୁଅ ପାର୍ଥ ଓ ଜୟ। ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ଜମିଥିଲା ଲକ୍ଷାଧିକ ଲୋକଙ୍କ ମେଳ।